ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, କାହିଁକିନା ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସେ ଆଜ୍ ଏ ହିରୋ, ମାନେ ତାଙ୍କ ଆକ୍ଟିଂକୁ କେହି ଖୁଣି ବି ପାରିବେନି। ବହୁତ ସୁନ୍ଦର ଆକ୍ଟର ଆଉ ମୋର ସେ ବହୁତ ଫେଭରେଟ୍ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ଛୋଟବେଳୁ।
ଚାଲିଛି। ଆପଣ ଓଡ଼ିଶାର 12 ମାସର 13 ପର୍ବ, କେତେଟା ପର୍ବକୁ ଆପଣ ଜାଣିଛନ୍ତି?
ହଁ, ବହୁତ ସାରା ପର୍ବ ତ ମୁଁ କ'ଣ କହିବି, ଆମ ଘରେ ମୋ ମମି କଥା କହୁଛି, ସବୁ ପର୍ବ। ଆମର ତ ଆଇଁଷ ବାର ପଶୁ ହିଁ ନାହିଁ, କାର୍ତ୍ତିକ ମାସରେ ଆଇଁଷ ନାହିଁ, ପିଆଜ ରସୁଣ ତ କାଲିଠୁ ବନ୍ଦ ହେଇଯିବ ମୋର ଉପାସ। ମୁଁ ଖାଲି ବାଧ୍ୟରେ ପିଆଜ ରସୁଣ ଟିକେ ବାହାରକୁ ଆସିଛି ବୋଲି ଖାଇଦେଉଛି, ନହେଲେ ସେତକ ବି ମୋର ମିଳନ୍ତାନି।
ମ୍ୟାଡ଼ାମ୍, ଏଇ ଯେଉଁ ଝିଅ ପିଲାମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ କୁହନ୍ତି ମାନେ ଭୋରୁ ଉଠିକି ଡଙ୍ଗା ଭସେଇବାକୁ ଯାଆନ୍ତି, ଏସବୁ କଥା ଯେତେବେଳେ ମମି ଆପଣଙ୍କୁ କୁହନ୍ତି କେତେ କଷ୍ଟ ଲାଗେ ଏସବୁ ଭୋରୁ ଉଠିବା ଏସବୁ?
ହଁ, ନାଇଁ, କଷ୍ଟ ଲାଗେ, କିନ୍ତୁ ଆମର ପରମ୍ପରା, ଓଡ଼ିଆର ପର୍ବ ଆମର, ସେଗୁଡ଼ା ସବୁ କରିବା ନିହାତି ଦରକାର। ଆମେ ଯେହେତୁ ଓଡ଼ିଶା କଲଚରରେ ଆମେ ବଢ଼ିଛେ, ସେଗୁଡ଼ା ନିହାତି କରିବା ଦରକାର, ନହେଲେ ହେଇପାରିବନି।
ସେଇ ଦିନଟା କେମିତି ରହିଛି ଆପଣଙ୍କର ପିଲାଦିନର କଥା କିଛି ମନେ ପଡୁଛି?
ପିଲାଦିନେ ଯେତେବେଳେ ଆମେ ଉଠୁଥିଲୁ ଶୀତ ହେଉଥିଲା ବହୁତ, କୁହୁଡ଼ି ପଡ଼ା ଶୀତରେ ଉଠି ହୁଏନି, ଭାରି କଷ୍ଟ ଲାଗେ। ଆଜି ତ ଶୀତ ଫୀତ କିଛି ନାହିଁ, ଆରାମରେ ଉଠିକି ଯାଇକି ଡଙ୍ଗା ଭସେଇ ପାରିବି।
ତ କ'ଣ ଗୀତ ଗାଇକିରି ଆପଣ କରନ୍ତି? ଅକା ମା।
ସେଇଟା ତ ଆମେ ଅକାମା ଗୋଇ ଯେଉଁ କହିଲେ, ସେଇଟା ଆମେ ଦାଣ୍ଡ ଓଳେଇକି କିଆ ମୂଳରେ ପୂଜା କରୁ। ଅକାମା ଗୋଇ ପାନ ଗୁଆ ଥୋଇ, ମୋ ପାନ ଗୁଆ ମୋର, ତୋ ପାନ ଗୁଆ ତୋର, ମାସକ ଯାକର ଧରମ ସବୁ ଯାକ ମୋ ଭାଇର। ମାନେ ଧରମ ଆମେ କରିବୁ, ଭାଇ ନେବ ଧର୍ମ। ୱାଓ, କି।
ଓକେ, ଏବେ ସେଇ ପର୍ବପର୍ବାଣୀକୁ ନେଇକି ଗୋଟେ ଫିଲ୍ମ ଆସୁଛି ପରବ, କେତେ ଜଣେ ଦର୍ଶକ ହିସାବରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ଏଇ ଫିଲ୍ମଟିକୁ କେତେ ଭଲ ପାଇବା ଦେବେ?
ଦେଖିବା ଦରକାର ସମସ୍ତେ, କାହିଁକି ନା ପର୍ବପର୍ବାଣୀ ଆମ ଓଡ଼ିଶାର ମେନ୍ କଲଚର୍ ସେଇଟା। ଆମ ଓଡ଼ିଶାରେ ଯେତେକ ପର୍ବପର୍ବାଣୀ ଅଛି ମେ ବି ଆଉ କେଉଁଠି ନଥିବ, କାହିଁକିନା ଆମେ ଆମର ଘର ହେଲା ପୁରୀ, ଜଗନ୍ନାଥଙ୍କ ପାଖରେ ଆମେ ରହିଛୁ। ସୋ ଆମେ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା। ଆମେ ପର୍ବପର୍ବାଣୀର ମୁଭିଟା ନିହାତି ଯାଇକି ତାକୁ ଦେଖନ୍ତୁ, କାହିଁକିନା ତା ଉପରେ ସବୁ ପର୍ବପର୍ବାଣୀ ଉପରେ ଆଧାରିତ ହେଇଥିବ। ମେ ବି ମୁଭିଟା କ'ଣ ହେଇଥିବ ସେଇଟା ସସ୍ପେନ୍ସ ଅଛି, ମୁଁ ଭାବୁଛି ଏଇଆ ଉପରେ ହେଇଥାଇପାରେ। ସେଥିପାଇଁ ଆମେ ନିହାତି ଯାଇକି ସେ ମୁଭି ଦେଖିବା ଦରକାର, ତାର କ'ଣ କେମିତି ଅଛି, ପର୍ବପର୍ବାଣୀ ଉପରେ କ'ଣ କେମିତି କରିଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍, ଯିଏକି ଆମର ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କାହିଁକିନା ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସେ ଆଜ୍ ଏ ହିରୋ, ମାନେ ତାଙ୍କ ଆକ୍ଟିଂକୁ କେହି ଖୁଣି ବି ପାରିବେନି। ବହୁତ ସୁନ୍ଦର ଆକ୍ଟର ଆଉ ମୋର ସେ ବହୁତ ଫେଭରେଟ୍ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ଛୋଟବେଳୁ।
Thank you.
Thank you.